ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ବ୍ଲଗ୍ ହେଲା ମୋର ବିରିୟାନୀ ପ୍ରସ୍ତୁତି ପ୍ରଣାଳୀ। ଫାଷ୍ଟ ମୁଁ ଘିଅ ନେଇଗଲି, ତାପରେ ରିଫାଇନ୍ ଅଏଲ୍ ବି ନେଇଥିଲି, ଆଉ ବିରିୟାନୀ ଗୋଟା ମସଲା ନେଇଛି, କାଜୁ ତା ଦେହରେ ନେଇଛି, ଆଉ ପିଆଜ କିଛି ନେଇଗଲି। ତା ପିଆଜ ନେଲା ପରେ ଟମାଟୋ ଗୋଟେ କାଟିଦେଲି। ଟମାଟୋ ପରେ ଅଦା ରସୁଣ ଛେଚା, ଅଦା ରସୁଣ ପେଷ୍ଟ କିଛି, ତାକୁ ଟିକେ ଅଳ୍ପ ଭାଜିଲା ପରେ ତାପରେ ଧନିଆ ପତ୍ର, ପୋଦିନା ପତ୍ର। ମୁଁ ଏଠି କଞ୍ଚା ଲଙ୍କା ନେଇନି, ଯେହେତୁ ଛୋଟ ପୁଅ ମୋର ଖାଇବ, ସେଥିପାଇଁ କଞ୍ଚା ଲଙ୍କା ନେଇନି। ବିରିୟାନୀ ମସଲା କିଛି ନେଇଗଲି, ଗୁଣ୍ଡ ମସଲା। ତା ଦେହରେ ଚାଉଳ ଭିଜେଇକି ରଖିଥିଲି, ଚାଉଳ ପକାଇଦେଲି। ତାପରେ ଯେତିକି ଚାଉଳ ନେଇଥିବେ ସେତିକି ଡବଲ୍ ପାଣି ନେବେ। ଆଉ ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଲୁଣ ବି, ହଁ, ଲୁଣ ବି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ସମୟ ଘୋଡ଼େଇଲା ପରେ, ହେଇସାରିଲା ପରେ କିଛି କଲର୍, କିଛି ବିରିୟାନୀ ମସଲା କିଛି, ଆଉ ଘିଅ ତା ଦେହରେ ଚାମଚ ଘିଅ ଉପରେ ଦେଇଦେବା। ଆଉ କିଛି ପୋଦିନା ପତ୍ର, କିଛି ଧନିଆ ପତ୍ର ଦେଇକି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ବିରିୟାନୀ ପ୍ରସ୍ତୁତ ଯେହେତୁ ହେଇଥିଲା, ଅଳ୍ପ ଖାଲି ମସଲା ଫସଲା ଦେଇକି ଘୋଡ଼େଇବା କଥା। 5 ମିନିଟ୍ ଘୋଡ଼େଇ ଦେବା। 5 ମିନିଟ୍ ପରେ ରେଡ଼ି ହେଇଗଲା ଆମର ବିରିୟାନୀ। ଓକେ, ବାଏ, ରହିଲି।